କ'ଣ କେମିତି ଚାଷବାସ କ'ଣ କେମିତି କ'ଣ କରୁଛ? ନଗଡ଼ା ଯିବା ବାଟରେ ଆମ ନଜରରେ ପଡ଼ିଲା କି ସୁକିନ୍ଦା 60 କୋଷର ଆରାଧ୍ୟ ଦେବୀ, ଯାହା ଆପଣ ପଛପଟ ବୋର୍ଡ଼ରେ ଦେଖିପାରୁଥିବେ, ଯାହା କେବଳ ମଙ୍ଗଳବାର ଏବଂ ଗୁରୁବାର ଦିନ ଏହା ପୂଜା କରାଯାଏ। ଏଠି ଲୋକମାନେ ଆସନ୍ତି। ଲୋକମାନେ ଏଠିକାର ବାସିନ୍ଦା କହୁଛନ୍ତି କି ଯେଉଁ ଅଛନ୍ତି ଏଠିକାର ଦେବୀ ଦେବତା, ସେ ମାଟି ତଳୁ ପଥର ଫଟେଇକି ବାହାରିଛନ୍ତି। ଚାଲନ୍ତୁ ଆମେ ସିଧାସଳଖ ଯାଇକି ଦେଖିବା କ'ଣ କେମିତି ମନ୍ଦିର ଭିତରେ ରହିଛି। ତାପରେ ଯିବା ଆମେ ନଗଡ଼ା। ନଗଡ଼ାରେ କ'ଣ କେମିତି ଅଛି ଆମେ ବୁଲିକି ଦେଖିବା। ଆମର ଜଣେ ଛୋଟ ଭାଇ ଅଛନ୍ତି, ସେ ଆମକୁ ବୁଲିକି ଦେଖେଇଦେବେ। ଏ ଆମର ଛୋଟ ଭାଇ, ଏଠିକାର ତ ଆମେ କିଛି ଜାଣିନୁ, ଭାଇ ଆମର ସବୁ ବୁଲିକି ଦେଖେଇଦେବେ। ଆସ ଭିତରକୁ। ଭାଇ, ତମ ନାଁଟା କ'ଣ?
ନାଙ୍ଗୁ ପ୍ରଧାନ।
ନାଙ୍ଗୁ ପ୍ରଧାନ। ଆଉ ଏଇ ଯେଉଁ ମନ୍ଦିର ଏ କେବେଠୁ ଷ୍ଟାର୍ଟ ହେଇଛି?
ତ ମୁଁ ଜାଣିନି।
ହେଲେ ବି କେବେଠୁ ତମେ ଜାଣିବା ଭିତରେ କେବେଠୁ?
ବହୁତ ଆଗରୁ, ମୁଁ ଜନ୍ମ ନ ହେବା ଯାଏଁ।
ନ ହେବା ପୂର୍ବରୁ ସିଏ ହେଇଛି। ମାନେ ଏଠି କ'ଣ କେମିତି ଠାକୁର ଅଛି? ଏଠି କେଉଁ ଠାକୁର ସବୁ ଅଛନ୍ତି ସେମିତି?
ମା ଖଣ୍ଡୁରାଇ।
ମା ଖଣ୍ଡୁରାଇ। ଓହୋ, ଏଠି ଯେଉଁ ଆମେ ଶୁଣିଥିଲୁ କି ମାଟି ତଳୁ ସେ ବାହାରିଛନ୍ତି ବୋଲି, ଏଇଟା କ'ଣ ସତ? ତୁମେ ଦେଖିଛ?
ଆଗରୁ ମୁଁ ଜନ୍ମ ନ ହେଇଥିଲା ବେଳେ କହୁଥିଲେ, ଅବଶ୍ୟ ଜାଣେ।
ଓହୋ, ତାପରେ ଏଠି ଏମିତି ମନ୍ଦିର ହେଇଛି। ଆସୁନ, ମୁଁ ଆମକୁ ଟିକେ ଦେଖେଇଦେବ। ଏଠି ତାହେଲେ ପୂଜାରୀ ଯେଉଁ ଅଛନ୍ତି ସିଏ କେବେ କେବେ ଆସନ୍ତି?
ମଙ୍ଗଳବାର, ଗୁରୁବାର।
ମଙ୍ଗଳବାର ଆଉ ଗୁରୁବାର। ଏଠୁ ଦେଖାଉଥିବ ତ? ଦେଖିଲେ ଏଇ ଆଉ ଗୋଟେ ବି ଭାଇ ଏଠି କଥା ମୁଁ ଗୋଟେ ଶୁଣିଛି କି ଯାହା ବି ମାନେ ମାନସିକ ଫାନସିକ କରନ୍ତି ସେଟା ମାନେ ପୂରଣ ହେଇଯାଏ ବୋଲି, ଏଇଟା ସତ ନା କ'ଣ କେମିତି?
ଦେଖାଯାଉଛି। ହଁ, ହେଉଛି।
ଓହୋ, ହଉ ଠିକ୍ ଅଛି। ଆଉ କିଛି ଆଉ ଗୋଟେ ବି ଜାଗାରେ କେଉଁଠି ମୁଁ ଶୁଣିଥିଲି କି ମାନେ ବାହାରିଛନ୍ତି ଠାକୁର ବାହାରିଛନ୍ତି ଆଉ ଗୋଟେ କେଉଁ ଜାଗାରେ, ସେଇଟା କେଉଁ ଜାଗାରେ?
ତଳେ।
କେଉଁ ପଟରେ ସେଇଟା?
ଏଇ ଗଲାବେଳକୁ ବାମ ସାଇଡ଼୍।
ଗଲା ବେଳକୁ ବାଁ ସାଇଡ଼୍ରେ ନୁହଁ? ସେଠି କୁହନ୍ତି କି ମାନେ ଜଣେ ଥିଲେ ଯେଉଁମାନେ ପୂଜା କରିବାକୁ ଯାଇଥିଲେ, ସେ କାଳେ ଆସିପାରିଲାନି, ପଥର ହେଇଯାଇଥିଲେ, ଏଇଟା ସତ?
ମୁଁ ଜାଣିନି।
ହେଲେ ବି ମାନେ ଶୁଣିଛ ନା ଏଇଟା ଶୁଣିନ?
ଶୁଣିଛି।
ଶୁଣିଛ, କେବେ ଦେଖିନ ନୁହଁ?
ନା।
ଏଇଟା କେଉଁ ପଟରେ ସେଇଟା?
ଏଇ ବଡ଼ ପାହାଡ଼।
ବଡ଼ ପାହାଡ଼ ପୁରା ଉପରେ ନୁହଁ? ମାନେ ଯଦି ଚାହୁଁଛନ୍ତି ଆମେ ଉପରକୁ ଯାଉ ବୋଲି, ତାହେଲେ ଆପଣମାନେ କମେଣ୍ଟ କରିକି କୁହନ୍ତୁ କି ଆମେ ଯାଇକି ତାପରେ ଯାଇକି ଆମେ ସେଟା ଯିବୁ ସେଠିକୁ ଦେଖିକି ଆସିବୁ। ଆଉ ଭାଇ ସେତେବେଳେ ଗଲେ ଆମ ସାଙ୍ଗକୁ ଟିକେ ସାହାଯ୍ୟ କରିବ ନା କେଉଁ ପଟରେ?
ଦେଖାଦେଲେ ସିନା।
ମାନେ ବୁଝିପାରୁନି।
ଆସିଲା ବେଳକୁ ତୁମେ କେଉଁଦିନ ଆସିବ କେଉଁଦିନ ନାହିଁ।
ନା ଭାଇ, ସେଇଥିପାଇଁ ତ କଣ୍ଟାକ୍ଟ ତୁମ ନମ୍ବର ଗୋଟେ ନେଇଯିବୁ, ତୁମ ଭାଇଙ୍କର କି ତୁମ ଘରର କାହାର ଗୋଟେ ନମ୍ବର ନେଇଯିବୁ ଯେ ପାହାଡ଼ ଉପରକୁ ଯିବ ଆଉ। ଆପଣ ଜାଣିଥାନ୍ତୁ, ଆମ ସୁକିନ୍ଦା ଅଞ୍ଚଳରେ ଯେକୌଣସି ଶୁଭ କାମ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଏହି ଦେବୀଙ୍କଠାରେ ପୂଜା କରାଯାଏ, ତାପରେ ଶୁଭ କାମ ଆରମ୍ଭ କରାଯାଏ। ଏହି ମନ୍ଦିରର ରହସ୍ୟ ଏମିତି ରହିଛି କି ଆପଣ ଯଦି ଜାଣିବେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମନ୍ଦିରର ରହସ୍ୟ ଚାଲନ୍ତୁ ଜାଣିବା ମନ୍ଦିରର ପୂଜାରୀ ପାଖରୁ, ସେ କ'ଣ କହୁଛନ୍ତି। ଆମେ ପଳେଇବାକୁ ବାହାରିଥିଲୁ ନଗଡ଼ା ପାଇଁ, କିନ୍ତୁ ଗଲାବେଳକୁ ଆମେ ପୂଜାରୀଙ୍କୁ, ମନ୍ଦିରର ପୂଜାରୀଙ୍କୁ ଦେଖିଲୁ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏ ମନ୍ଦିର ବିଷୟରେ। ସାର୍ ନମସ୍କାର ଆଜ୍ଞା। ଆଜ୍ଞା, ଆପଣ ଏଇଟା କେବେଠୁ ଆପଣ ଏଠି ପୂଜା କଲେଣି?
ମୁଁ ଆଜିକି 15-16 ବର୍ଷ ହେଲା ପୂଜା କଲିଣି ଆଉ।
15-16 ବର୍ଷ ହେଲାଣି ପୂଜା କଲେଣି। ଆଜ୍ଞା, ଆପଣଙ୍କର ଆଉ ମାନେ 15-16 ବର୍ଷ ଆଗରୁ କିଏ ପୂଜା କରୁଥିଲେ ଆପଣଙ୍କର?
ଆମର ଆଗରୁ ଯାଇଛନ୍ତି 8 ପିଢ଼ି, ମୁଁ ମିଶିକି 9 ଆଉ।
8 ପିଢ଼ି ଆପଣଙ୍କର ଏ ମନ୍ଦିରରେ ପୂଜା କଲେଣି। ଆମେ ଯେଉଁ ଶୁଣିବାକୁ ପାଉଛୁ କି ଯେଉଁ ଦେବୀ ବାହାରିଛନ୍ତି, ମାନେ ପଥର ଫଟେଇକି ଯେଉଁ ବାହାରିଛନ୍ତି, ଏ କେବେଠୁ ଇଏ ବାହାରିଛନ୍ତି?
ଯେତେବେଳେ ଜେଜେବାପା କି ଅନ୍ୟ କିଏ ହେଇଥିବ ଆମର ପୂର୍ବ ଲୋକ, ସିଏ ଆମର ପୀଠ ଥିଲା ଏଇ ପାହାଡ଼ ଉପରେ।
ଆଜ୍ଞା, ପୁରା ଉପରେ, ଯୋଉ ଧଳା ପାହାଡ଼ ଦେଖାଯାଉଛି ତା ଉପରେ ଥିଲା।
ଉପରେ ଥିଲା। ତାପରେ ଯେତେବେଳେ ପୂଜା ପାଠ କରିବାକୁ ତାଙ୍କ ସ୍ତ୍ରୀ ପୁରୁଷ ଯାଇଥିଲେ, ଗଲା ଭିତରେ 2 ଜଣ ସାରା ପୂଜା ସାରିକି ପୁଣି ଫେରି ଆସିଲେ। ଫେରି ଆସିଲା ପରେ ପନିକିଟା ଛାଡ଼ି ଦେଇକି ପଳେଇ ଆସିଲେ। ଛେଦ ଏଠି ଆମର ବୁଦା ଗଞ୍ଜା ଭଳି ପଡ଼େ।
ଆଜ୍ଞା ଆଜ୍ଞା
ପନିକି ଛାଡ଼ିଦେଲେ। ଇଏ ଦେଖିଲେ ଯେ ପନିକି ନାହିଁ। କହିଲେ, ଆଉ ମୁଁ ପୂଜାରେ ବସିଛି, ମୁଁ କେମିତି ଯିବି? ଆଉ ତୁ ଯା ଯେ ପନିକିଟା ନେଇକି ଆସିବୁ। ତା ସ୍ତ୍ରୀକି ପଠେଇଲେ।
ପଠେଇଲେ।
ପଠେଇଲା ପରେ ସିଏ ଦେଖିଲେ ଖୋଲା ଅଛି, ପଶିଲା। ପଶିଲା ପରେ ଦେଖିଲେ ଯେ ଆସିଛନ୍ତି ଦେଉରିଆଣୀ। ସିଏ କହିଲେ, ମା, ମୁଁ ତ ଅଇଁଠା ହେଇଛି ସବୁ, ତମେ ଯା ନିଜେ ଆଣିବ ପନିକି। ସେ ପନିକି ଆଣିଲା ପରେ ତା କବାଟ ଦେଇକି ରଖିଲେ। ରଖିଲା ପରେ ଇଏ ଅପେକ୍ଷା କରି କରି ଲାଷ୍ଟ ଆସିଲାନି ଯେମିତି, ଏଟା ପୂଜା ପାଠ ସାରିକି ଗଲା ଯେ କବାଟ ନାଗିଛି। ଏଟା କବାଟ ଗୋଇଠା ମାରିଲା, ଗୋଇଠା କବାଟ 6 ଇଞ୍ଚ ଖଣ୍ଡେ ଖୋଲା ଅଛି। ତାପରେ ଆଜିଠୁ ତୋତେ ବାରଣ କଲି, ଏଇ ପୀଠ ତୋର ପୀଠ ଆସିବୁନି, ଯଦି ମୋର ବାଇରେ ଯାଇକି ଲିଙ୍ଗ ପିଟିବୁ, ତାପରେ ଯାଇ ମୁଁ ପୂଜା ଦେବି। ସେଠୁ ସେ ଲିଙ୍ଗ ପିଟିଲା ପରେ ଏଠୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ପରେ କହିଲେ, ପୂଜା ମୋତେ ଦେ, ମୁଁ ତୋ ବାରିରେ ସ୍ୱପ୍ନ ଏଇ ଲିଙ୍ଗ ପିଟିଲି। ଯଦି ଲିଙ୍ଗ ପିଟିଲୁ ତାହେଲେ ମୁଁ ଠାକୁର ବୋଲି କେମିତି ଜାଣିବି? ପଥର ସବୁ ତ ପଥର, ମାଳ ମାଳ ପଥର। ଏ ଟାଙ୍ଗିଆ ପଛରେ ବାଡ଼େଇ ବାଡ଼େଇ ଖଣ୍ଡିଆ କଲା ପରେ ଠାକୁରାଣୀଙ୍କ ମୁହଁ ଖଣ୍ଡିଆ, ଏଇ ମୁଣ୍ଡିଟା ଖଣ୍ଡିଆ ହେଇଛି, ରକ୍ତ ବହିଲା ପରେ ଏଠୁ ପୂଜା ପାଠ।
ମାନେ ଯେତେବେଳେ ପ୍ରଥମେ ଖଣ୍ଡିଆ କଲେ ଏଠି ରକ୍ତ ବାହାରିଲା।
ବାହାରିଲା, ତାପରେ ଏଠୁ ପୂଜା ପାଠ କଲେ।
ଏ ଯେତେବେଳେ ଧର ଆପଣ ସେ ଯେଉଁ କହିଲେ କି କବାଟ ପେଲି ଦେଇଥିଲେ, ସେ ଆଜି ପର୍ଯ୍ୟନ୍ତ କ'ଣ ସେ କବାଟ ଅଛି?
ହଁ, ସେଇ ଖୋଲା, ହଁ, 6 ଇଞ୍ଚ ଖୋଲା ଅଛି।
ସେ ଭିତରେ କବାଟ ଅଛି?
ଅଛି, ପଥରର ନା ଆଉ।
ପଥର କବାଟ ଅଛି, ମାନେ 6 ଇଞ୍ଚ ଖୋଲା ଅଛି।
ଖୋଲା ଅଛି।
ଗୁମ୍ଫା ଅଛି କ'ଣ ଉପରେ?
ଅଛି ନା, ତାଙ୍କର ପୀଠଟା ଥିଲା ଆଉ।
ପୁରା କେତେ ଉପରେ ଏସବୁ ହବ?
ହବ 3 4 3 କିଲୋମିଟର ଖଣ୍ଡେ ଯିବାକୁ ପଡ଼ିବ ଏଠିକି।
3 କିଲୋମିଟର। ଯଦି ଦର୍ଶକ ବନ୍ଧୁମାନେ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଆମେ ଯାଇକି ସେଠି ଭିଡ଼ିଓ ବନାଉ, ତାହେଲେ ଆପଣ କମେଣ୍ଟ କରିକି କୁହନ୍ତୁ। ଆଉ ଆଜ୍ଞା, ଏଠି ଆଉ କ'ଣ କ'ଣ ଅଛି ଆମର ଏ ଏରିଆରେ? ତ ଆମର ତ ସୁକିନ୍ଦା ତ କହିବାକୁ ଗଲେ ସମସ୍ତେ ଜାଣିଛନ୍ତି। ଏ ଏରିଆରେ ଆଉ କ'ଣ କ'ଣ ଅଛି? ଏଠି ବାଳିବଧ ହେଇଥିଲା ବୋଲି ଆମେ ଥରେ ଶୁଣିବାକୁ ପାଉଛୁ ସେଇଟା।
ବାଳିବଧ ହେଇଛି, ଆଉ ବାଳିର ବି ଡେଡ୍ ବଡି ପଡ଼ିଛି।
ମାନେ ବାଳିଙ୍କର ଦେହ ଶରୀର ପଡ଼ିଛି।
ଶରୀର ପଡ଼ିଛି। ଆଉ ବିଭିନ୍ନ ପ୍ରକାର ସବୁ ଅଛି ତାଙ୍କର। କିମ୍ବଦନ୍ତୀ ଗଲେ ଦଧି ଭାଣ୍ଡ ଅଛି, ମନ୍ଥନ ଠାଙ୍ଗା ଅଛି, କଦଳୀ ବାଗାନ ଅଛି, ଆଉ ପଦ୍ମ କୂଅ ଅଛି, ଆଉ ପବନ ପଶୁଛି ବାହାରୁଛି, ସବୁ ଅଛି ଆଉ।
ଯଦି ଆମେ କେବେ ଆପଣଙ୍କୁ ଆସୁ ଦେଖେଇଦେବେ ବୋଲି, ଆପଣ ଆମକୁ ଟିକେ ଦେଖେଇଦେବେ ନା?
ହଁ, ମୁଁ ସାହାଯ୍ୟ କରିବି।
ଦେଖେଇଦେବେ। ପୁରା ମାନେ ଭିତରେ କ'ଣ ଯେମିତି ତାଙ୍କର ଗୁମ୍ଫା ସେମିତି ଅଛି ନା କ'ଣ?
ବାଳି, ହଁ, ନାଇଁ, ସେମିତି ଅଛି, କଟିଂ ହେଇଛି ସେ।
ବାଳି ଯେମିତି ଗୁମ୍ଫା ଥିଲା ସେମିତି ଅଛି।
ଅଛି।
ଆଉ ସେଠି ଆଉ କ'ଣ କ'ଣ ଅଛି ଉପରେ?
ଉପରେ ଯାହା ଯେତିକି ଜିନିଷଟା ଦେଖିବା କଥା, ଆମେ ସେଇ ବାଗାନ ଦେଖିଛୁ, ଦଧି ମନ୍ଥନ ଠାଙ୍ଗା, ଇଏ ବାଳି ବଧ ପଡ଼ି ଶରୀର ପଡ଼ିବାଟା ଦେଖିଛୁ। ଆଉ ଭିତରେ ପଶିଲା ପରେ ତାର ଯେଉଁ ହଁ, କିଛି ବାଟ ଯାଇଛୁ।
ଆପଣ ଗୁମ୍ଫା ଭିତରକୁ ପଶିଛନ୍ତି?
ଆଉ ସମ୍ପୂର୍ଣ୍ଣ ପଶିଲା ପରେ ତାର ରଜା ମହଲଟା ତାର
ହଁ ହଁ ମାନେ ମହଲ ଭିତରେ ପୁରା ଅଛି?
ଅଛି ନା, ଆଉ ରଜା ମହଲଟା ଅଛି, ଚାରିଦିଗ ରାସ୍ତା ଅଛି। ଇଆଡ଼େ ଆମର ପୁରୀ, ଆଉ ଇଆଡ଼େ ଗୁନାସିକା, କପିଳାସ, ଆଉ ତାରାତାରିଣୀ, ସବୁଆଡ଼େ ରାସ୍ତା ଅଛି ନା ଆଉ।
ସେଇଠୁ ସବୁଆଡ଼େ ରାସ୍ତା ଅଛି।
ସବୁ ଅଛି ରାସ୍ତା।
ମାନେ ସେ ଭିତରେ ତ ଅନ୍ଧାର ଥିବ ନା?
ଅନ୍ଧାର ଅଛି।
ପୁରା ଅନ୍ଧାର, କିଛି ନାହିଁ?
କିଛି କିଛି, ଖାଲି ଟର୍ଚ ମାରିଦେଲେ ସଫା ଦେଖାଯାଉଛି। କିଛି ବାଟ ଚାଲିଗଲେ ପୁଣି ଅନ୍ଧାର ରହୁଛି, ପୁଣି ଆଉ ଥରେ ଟର୍ଚ ମାରିଲେ ସଫା ହେଇ ଚାଲିଛି, ସଫା ହେଇ ଚାଲିବ। ଦେଖି ଦେଖି।
ଆପଣ ଟର୍ଚ ମାରିଦେଲେ ଦେଖି ଦେଖି ଆପଣ ଭିତରକୁ ଯିବେ। ଆପଣ ମାନେ ଅଳ୍ପ ବାଟ ପଶୁଛନ୍ତି ଭିତରକୁ, ଭିତରକୁ ବେଶୀ ଯାଇନାହାନ୍ତି। ଆମେ ନିଶ୍ଚିତ ଆମେ ଭବିଷ୍ୟତରେ ଆସିବୁ, ଆପଣ ଆମକୁ ଯେହେତୁ ଦେଖେଇଦେବେ ଉପରକୁ ଯାଇକି। ହଁ, ଏଠି ଗୋଟେ ଜାଗାରେ ନା ଆଉ ଆପଣ ଉପରକୁ ତାପରେ କେବେ ଯାଇଛନ୍ତି କି ଦେଖିକି ମାନେ ଆସିଛନ୍ତି କି ଉପରେ କେବେ ଆଉ ପୂଜା କରିଛନ୍ତି କି ତାପରେ?
ନା, ସେଠି ତ ବାରଣ ହେଲା ପରେ ଆଉ ପୂଜା ନା, ପୂଜା ସେଠି ଆମେ କରୁନୁ, ଖାଲି ଗଲେ ଏମିତି ବୁଲାବୁଲି ପାଇଁ।
ପୁରା ଆଉ ହବନି ନୁହଁ? ଆଉ ଗୋଟେ ସେ ଯେଉଁ ମୁଁ ଶୁଣିବାକୁ ପାଇଥିଲି କି ମାନେ ଯେଉଁମାନେ ଧର ଯାଇଥିଲେ ପୂର୍ବପୁରୁଷ ଆପଣଙ୍କର, ସେ ପଥର ହେଇଯାଇଛନ୍ତି, ସେ ପଥର ହେଇକି ଅଛନ୍ତି ସେ ଏଠି ଭିତରେ?
ସେ ପଥର ହେଇଥିବା, କିଏ ପଶିଛି ଆଉ ଭିତରେ?
ଓ, ଭିତରକୁ ଆଉ କେହି ପଶିନାହାନ୍ତି ନା?
ବାରଣ ହେଲା ପରେ ସେ ରହିଲା ରହିଲା। ଅନ୍ୟାନ୍ୟ ଯାହାର ମାନସିକ ଥିବ, କାହାର ପୂଜା ପାଠ ଥିବ, ସେ ମୋତେ ଜଣେଇକି କହିଲେ ଆସେ, ଆସି ପୂଜା ପାଠ କରିକି ଯାଏ।
ନା ନା, ଆଉ ଗୋଟେ ବି କଥା ଶୁଣୁଛୁ କି ଏଠି ମାନେ ଯେଉଁମାନେ ବି ମାନସିକ କରୁଛନ୍ତି କି ଯାହା ବି ତାଙ୍କର ମନସ୍କାମନା ରଖୁଛନ୍ତି, ସେ କହୁଛନ୍ତି ତାଙ୍କର 100ରୁ 100% ପୂରଣ ହେଇଯାଉଛି। ଏଇଟା ସତ ଆଜ୍ଞା?
ଏଇଟା ପୂରଣ ହେବା ଦ୍ୱାରା ତ ବହେ ଲୋକ ଆସୁଛନ୍ତି। ଆଉ ପ୍ରଫୁଲ୍ଲ ଘଡ଼େଇ ଏଇଠି 25 ବର୍ଷ ଶାସନରେ ଏଇଠି ବର ପାଇଛନ୍ତି। ଦାନି ବାବୁ ଏବେ ପୁଣି ଏଇଠି ପାଇଛନ୍ତି। ତାପରେ ଏସବୁ ତାଙ୍କର ଅବଦାନ ସବୁ ଏ ତିଆରି।
ଦାନି ବାବୁଙ୍କ ଅବଦାନ ସବୁ ହେଇଛି। ମାନେ ଏଠି ଯିଏ ବି ଆସୁଛନ୍ତି, କିନ୍ତୁ ସୁକିନ୍ଦା ଅଞ୍ଚଳରେ ଆଉ ଗୋଟେ କଥା ରଖିବି, ସୁକିନ୍ଦା ଅଞ୍ଚଳରେ ଯେକୌଣସି ମାନେ ଶୁଭ କାମ ଆରମ୍ଭ ପୂର୍ବରୁ ଦେବୀଙ୍କ ପାଖରେ ପ୍ରଥମେ ପୂଜା କରାଯାଏ, ତାପରେ ଶୁଭ କାମ ଆରମ୍ଭ କରାଯାଏ। ଏଇଟା ଆଜ୍ଞା ତ ଆପଣ ସତ?
ସତ।
ଠିକ୍ ଅଛି ଆଜ୍ଞା, ଆସୁ ଆମେ ଏତିକି ଆଜି। ଆଉ ଯଦି କେବେ ଆସିବୁ ଆମେ ଆମ।
ଟିକେ ଦେଖେଇଦେବେ ଆଉ।
ଠିକ୍ ଅଛି।
ଆପଣମାନେ ବି କମେଣ୍ଟ କରିକି କୁହନ୍ତୁ କି ଆପଣ କ'ଣ ଚାହୁଁଛନ୍ତି ଦେଖିବାକୁ। ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆଉ ଗୋଟେ ଏଇଠି ଯେଉଁ ଭାଇ, ଛୋଟ ଭାଇ କହୁଥିଲେ କି ସେ ଆଗରେ ଆଉ ଠାକୁର ଆଉ ବାହାରୁଛନ୍ତି ଆଉ କେଉଁ ଜାଗାରେ ବୋଧେ?
ଗୋଟେ ଦୀପିକା ମୂର୍ତ୍ତି ଗୋଟେ ଅଛି ଆଉ ହନୁମାନଙ୍କର ମୂର୍ତ୍ତି ଗୋଟେ ଅଛି। ଆଉ ତ ସବୁ ଭିତରେ ପୋତି ହେଇଗଲା, ଏଇ ଯେଉଁ ମାଳିଆ ଯାଉଛି ପୋତି ହେଇଗଲା। ତାପରେ ଆଉ
କିନ୍ତୁ ଥିଲେ ସବୁ ସେଇଟାକୁ ମାନେ କିଛି ଏମିତି ମନ୍ଦିର ହେଇଛି।
ଦିଟା, ହଁ, ଦିଟା ମୂର୍ତ୍ତି।
ଏମିତି ମନ୍ଦିର ହେଇଛି ନା ସେମିତି ଫାଙ୍କାରେ ଅଛନ୍ତି?
ନା, ଫାଙ୍କାରେ ଅଛି।
ଠିକ୍ ଅଛି, ଆପଣଙ୍କ ସହିତ କଥା ହେଇକି ଆମକୁ ବହୁତ ଖୁସି ଲାଗିଲା। ଆମେ ଭବିଷ୍ୟତରେ ଆସିଲେ ଆପଣଙ୍କ ସହିତ ଆମେ କଣ୍ଟାକ୍ଟ କରିକି ନିଶ୍ଚିତ ଆମେ ଉପରକୁ ଦିନେ ଦେଖିବାକୁ ଯିବା।
ଯିବା ଆଉ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଯାଉଥିଲୁ ନଗଡ଼ାବାସୀଙ୍କୁ ଭେଟିବାକୁ, କିନ୍ତୁ ଏଠି ଆମେ ବହୁତ କଥା ଜାଣିବାକୁ ପାଇଲୁ କି ମାନେ ବାଳିଙ୍କର ଅଛି, ତାଙ୍କର ଗୁମ୍ଫା ଅଛି ଉପରେ, ପାହାଡ଼ ଉପରେ ଜଣେ ଯାଇଛି, ମାନେ ଐତିହାସିକ କିଛି କଥା ରହିଛି କି ପୌରାଣିକ କଥା ରହିଛି। ଏହା ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଆମେ ଯିବା ନଗଡ଼ା। ନଗଡ଼ା ଯିବା, ନଗଡ଼ା ବିଷୟରେ ସେ ବାସୀମାନେ କ'ଣ କେମିତି ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, ତା ବିଷୟରେ ଆମେ ସମ୍ପୂର୍ଣ୍ଣ